ଜାଣିଛି ଦିଗ୍ବିଜୟ, ଅପରାଜିତା ବିଷୟରେ ଏସବୁ ଜାଣିଲା ପରେ ତମକୁ ବହୁତ କଷ୍ଟ ଲାଗୁଥିବ। ହେଲେ କ'ଣ କରାଯାଇପାରିବ କୁହ? ଯିଏ ଖରାପ ତାକୁ କ'ଣ ଆମେ ବଦଳାଇ ପାରିବା? କ'ଣ ଭାବୁଛ ଦିଗ୍ବିଜୟ?
ନାଇଁ, ମୁଁ ଭାବୁଛି ଯେ ତମ ଡାଇଲଗ୍ ସରିଲା ନା, ଆଉ ସ୍କ୍ରିପ୍ଟ ରାଇଟରଙ୍କୁ କହିକି ଆଉ 2 ପେଜ୍ ଡାଇଲଗ୍ ମଗେଇବି।
ମାନେ?
ମାନେ ତମେ ହଉଛ ଗୋଟେ ନିହାତି ବଦମାସ, ନକଲି ଆଉ ଡ୍ରାମେବାଜ ଝିଅ। ଅପରାଜିତା ଦେଖେଇଥିବା ଭିଡ଼ିଓଟା ସତ ହେଇପାରେ, କିନ୍ତୁ ମୋ ଅପରାଜିତା କେବେ ବି ସ୍ୱାର୍ଥପର ହେଇପାରିବେନି। ସ୍ୱୟଂ ଭଗବାନ ଆସିଲେ ବି ଅପରାଜିତାଙ୍କ ଉପରୁ ମୋ ବିଶ୍ୱାସ ଉଠେଇ ପାରିବେନି, ବୁଝିଲ?
ଠିଆ ହୁଅ ଦିଗ୍ବିଜୟ।
ଠିଆ ହେଇଛି।
ଆଉ ଥରେ ଭାବି ଦେଖ।
ଭାବିଲି, ସେଇଠୁ?
ତା ମାନେ ତମେ ମତେ ବାହା ହବନି?
ସାହାଡ଼ା ଗଛ ମନେ ଅଛି? ସାହାଡ଼ା ଗଛ ଯାଇ ଯାଇଥିଲି। ଏବେ କହୁଛି ମୁଁ ଗୋଟେ ଡିମ୍ବିରି ଗଛକୁ ବାହା ହେଇଯିବି ପଛେ, ତମକୁ ବାହା ହେବା ପ୍ରଶ୍ନ ହିଁ ଉଠୁନି।
ତାହେଲେ ଏବେ ସତ କଥାଟା ଶୁଣି ନିଅ ଦିଗ୍ବିଜୟ।
କୁହ।
ତମେ ଯଦି ମତେ ବାହା ନ ହବ, ତାହେଲେ ତମ ବାପା ମାଙ୍କ ପଥର ମୁଁ ସମୁଦ୍ରରେ ଫିଙ୍ଗିଦେବି।
ପଥର ତ ଅପରାଜିତାଙ୍କ ପାଖରେ ଅଛି ନା?
ନା ଦିଗ୍ବିଜୟ, ନା। ଆକ୍ଚୁଆଲରେ ତ ସେ ପଥର ଏବେ ମୋ ପାଖରେ ଅଛି। ମୁଁ ଅପରାଜିତା ପାଖରୁ ସେ ପଥରକୁ ଛଡ଼େଇ ଆଣିଛି, ଆଉ ସେ ପଥର ନାଁରେ ବ୍ଲାକମେଲ୍ କରି ଅପରାଜିତା ଠାରୁ ମୁଁ ତମକୁ ଛଡ଼େଇ ଆଣିଛି। ଏବେ ତମ ଟର୍ନ। ତମେ ଯଦି ମୋତେ ବାହା ହବ, ତମ ବାପା ମାଙ୍କ ପଥର ପାଇବ, ନାଇଁ ତ।
ମୋ ବାପା ମାଙ୍କ ପଥର ତମ ପାଖରେ ଅଛି, ପ୍ରମାଣ କ'ଣ?
ପ୍ରମାଣ? ଯଦି ତମକୁ ପ୍ରମାଣ ଦରକାର ଅଛି, ତାହେଲେ ତମେ ଯାଇ ଅପରାଜିତା ସାଙ୍ଗରେ କଥା ହୁଅ। ସିଏ ତମକୁ କହିଦେବ ଯେ କୋଉଟା ସତ, କୋଉଟା ମିଛ। କିନ୍ତୁ ହଁ, ହୁସିଆର, ଆଜି ଶେଷ ଥର ପାଇଁ ତମେ ଅପରାଜିତା ସାଙ୍ଗରେ କଥା ହେବ। ଆଉ ଯଦି ଭବିଷ୍ୟତରେ ମୁଁ କେବେ ଦେଖିଛି ନା ତମେ ଅପରାଜିତା ସାଙ୍ଗରେ କଥା ହେଉଛ, ତାହେଲେ ତମ ବାପା ମାଙ୍କ ପଥରକୁ ସିଧା ସମୁଦ୍ରରେ ଫିଙ୍ଗିଦେବି। ବୁଝିପାରିଲ ନା ଡାର୍ଲିଂ? ହାଉ କ୍ୟୁଟ୍। କାୟା, ଏନଗେଜମେଣ୍ଟ ଦିନ ଏଇ ଡ୍ରେସଟା ପିନ୍ଧିଲେ କେମିତି ହବ କୁହ ତ?
ଭଲ ହବ ଯେ, କିନ୍ତୁ ଏଥରକ ଯେ ଏଙ୍ଗେଜମେଣ୍ଟଟା ହବ ତାର କ'ଣ କିଛି ଗ୍ୟାରେଣ୍ଟି ଅଛି?
ଏଥର କିନ୍ତୁ ଏନଗେଜମେଣ୍ଟ ହବ କାୟା, ଅଲବତ ହବ।
ଏତେ କନଫିଡେନ୍ସ?
ମୁଁ ତୁମକୁ କେମିତି ବୁଝେଇବି କାୟା, ଏ କନଫିଡେନ୍ସର କାରଣ ତ ତମ ବାପା ମା। ତମ ବାପା ମାଙ୍କ ପଥରକୁ ନେଇ ମୁଁ ଦିଗ୍ବିଜୟଙ୍କୁ ଏମିତି ବ୍ଲାକମେଲ୍ କରିଛି ଯେ ସେ ମୋତେ ବାହା ହେବାକୁ ବାଧ୍ୟ।
ହେ, ତମ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଏକ୍ସାଇଟେଡ୍ ଶୁଣିବା ପାଇଁ? ବାଇ ଦ we, ଏନଗେଜମେଣ୍ଟର ଡେଟ୍ ଫାଇନାଲ ହେଇଗଲା। କାଲି ଏନଗେଜମେଣ୍ଟ ଅଛି।
ସିରିୟସଲି?
ମୋହିନୀ, ତୁ ରେଡି ଅଛୁ ନା ଏନଗେଜମେଣ୍ଟ ପାଇଁ?
ହଁ ଆଣ୍ଟି।
I mean, ସବୁ କିଛି ରେଡି ଅଛି ତ?
ହଁ ଆଣ୍ଟି, ସବୁ ready. Dress, jewellery, everything is ready. କେବଳ ପାର୍ଲର ଯାଇକି ମ୍ୟାନିକ୍ୟୁର ଆଉ ପ୍ୟାଡିକ୍ୟୁର କରିବାଟା ବାକି ଅଛି।
ଆଉ ମୋହିନୀ, ତୁ ଏତେ ବୋକି କ'ଣ ପାଇଁ ଯେ? ହଁ, ପାର୍ଲର ଯାଇକି ପଇସା କାହିଁ ଖର୍ଚ୍ଚ କରିବୁ? ୱାଇ? ଘରୁ ପରା ଗୋଟେ ନୂଆ ଚାକରାଣୀ ଆସିଛି, ମାନେ।
ଅପରାଜିତା, ଆରେ ସିଏ ଆମ ଗୋଡ଼ ପୋଛିଦେବ, ଗୋଡ଼ ସଫା କରିଦେବ, ମାନେ ନଖରୁ ମଳି କାଢ଼ିଦେବ, ନେଲ୍ ପଲିସ୍ ଲଗେଇଦେବ, ଆଉ କ'ଣ ଦରକାର? ହଁ।
Good idea aunty.
କାୟା, ତୁ ଯା, ଯାଇକି ସେ ଅପରାଜିତାକୁ କହିଦେବୁ ଏବେ ହିଁ ପେଡିକ୍योର ସେଟଅପ୍ଟା ରେଡି କରିବ। ହୁଁ, ଆଉ ହଁ, ତା ସାଙ୍ଗରେ ଆସିଲା ବେଳେ ସେ ଗରମ ପାଣି ଆଉ ଗ୍ଲିସରିନ୍ ଧରିକି ଆସିଥିବ। ଓକେ?
ଓକେ।
Wow aunty, ଆପଣଙ୍କ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। Hats off to you. ଆମେ ଗୋଡ଼ ଲମ୍ବେଇ ବସିଥିବା ଆଉ ଆମ ପାଦକୁ ଅପରାଜିତା ଧୋଉଥିବ, ସିନ୍ଟା ତ ଆଜି ପୁରାପୁରି ଜମିଯିବ ଆଣ୍ଟି।
ମାନିଲୁ ନା ମାନେ ମୋର ସ୍କ୍ରିନ୍ ପ୍ଲେକୁ? ହଁ, ମୁଁ କ'ଣ କରିବି, ମୁଁ ତ ଛୋଟବେଳୁ ହିଁ ଏମିତି ଅଛି। Give me high five.
ଦେଖିକି ଦେଖିକି, ମୂର୍ତ୍ତି ଭାଙ୍ଗିଯିବ, ଭାଙ୍ଗିଯିବ ମୂର୍ତ୍ତି, ଦେଖିକି ଦେଖି। ଆରେ ଅପରାଜିତା ଚାକରାଣୀ ଝାଡ଼ୁ ଧରିକି କ'ଣ? ଏ ପିଲାବେଳେ ଶୁଣିଥିଲି ଯେଉଁ ନଳରାଜା ତାଙ୍କ କର୍ମ ପାଇଁ ଘାସ କାଟୁଥିଲେ, ଦେଖ ସ୍ୱଚକ୍ଷୁରେ ଏବେ ଦେଖୁଛି। କିଛି ନାହିଁ ରେ ବାବା, ସବୁ ଭାଗ୍ୟରେ ବାବା, ସବୁ ନିଜ କର୍ମଫଳର କଥା। ପାଣି ଟିକେ, ଓହୋ ଝାଡ଼ୁ ଧରୁଛୁ ପୁରା, ମୁଁ ନିଜେ ପିଇ ଦଉଛି। ଓହ ଅପରାଜିତା, କଥା କ'ଣ କି, ଏଇ ଯେଉଁ ତୁ ଏଇଠି ଚାକରାଣୀ ଅବସ୍ଥାରେ ଅଛୁ, ଏ ସବୁ ଯାକ ତ କର୍ମଫଳ। ସେ ଯେଉଁଟା କଥାରେ ନାହିଁ, ନିଜ ମନ ନିଜ ତ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, କାହାର କ'ଣ ଭୁଲ ଏଇଥିରେ କହ? ତୁ ଯଦି ଭଲରେ ଭଲରେ କୁହୁକ ପଥର ଠିକଣାଟା କହିଦେଇଥାନ୍ତୁ ନା, ମୁଁ ଦିଗ୍ବିଜୟକୁ ମାରିବା ପାଇଁ ଯାଇଥାନ୍ତି, ନା ମଣ୍ଟି ସାମ୍ନାକୁ ଆସିଥାନ୍ତା, ନା ମଣ୍ଟି ଇଞ୍ଜୋର୍ଡ ହେଇଥାନ୍ତା। ଦେଖ ଅପରାଜିତା, ସପୋଜ ମୁଁ ଯଦି ସେଦିନ ଦିଗ୍ବିଜୟକୁ ମାରି ଦେଇଥାନ୍ତି, ତାପରେ ତୁ ତ ବାଧ୍ୟ ହେଇକି କୁହୁକ ପଥର ଠିକଣା କହିଥାନ୍ତୁ ନା ନାଇଁ? ହଁ କି ନା କହ?
ଚାନ୍ସ ନାହିଁ ବଡ଼ ବାପା। ଯଦି ଦିଗ୍ବିଜୟଙ୍କର କିଛି ବି ହେଇଯାଇଥାନ୍ତା, ହୁଏତ ମୁଁ ରାଗରେ ଆପଣଙ୍କୁ ମାରି ଦେଇଥାନ୍ତି, ନଚେତ୍ ମୁଁ ନିଜେ ମରିଯାଇଥାନ୍ତି।
ଛାତିରେ ଛନକା ପଶେଇଦେଲୁ, ଡରିଗଲି ପୁରା, ମୁଁ ପୁରା ଡରିଗଲି। ଆରେ ମୁଁ ଭାବିଥିଲି ତୁ ଏବେ ଏଇ ମୁହୂର୍ତ୍ତରେ ଏଇ ଝାଡ଼ୁରେ ହିଁ ମୋତେ ମାରି ଦେଇଥାନ୍ତୁ। ଆଚ୍ଛା, ମାନେ ତୁ ମୋତେ ମାରି ଦେଇଥାନ୍ତୁ, ମାନେ ମର୍ତ୍ତେଶ୍ୱର ମରିଥାନ୍ତା। ଠିକ ଅଛି, ଠିକ ଅଛି, ତୁ ଗୋଟେ ଭାବିଛୁ ଆଉ ବହୁତ ଭଲ ଭାବିଛୁ। ହଉ ଛାଡ଼ ସେ କଥା, ତୁ ମୋତେ ଖାଲି ଗୋଟେ କଥା କହ, ତୁ ଏଇ ଘରର ବୋହୂ, ଏଠି ଚାକରାଣୀ ହେଇକି କାହିଁକି ରହୁଛୁ?
ଦିଗ୍ବିଜୟଙ୍କ ବାପା ମାଙ୍କ ପାଇଁ।
ଦେଖ ଅପରାଜିତା, ମୁଁ ତ ସେଇ କଥା ହିଁ କହୁଛି, ତୁ ମୋତେ କୁହୁକ ପଥର ଠିକଣା କହିଦେ, ମୁଁ ମୋହିନୀଠୁ ଦିଗ୍ବିଜୟର ବାପା ମାଆଙ୍କ ପଥର ଆଣିକି ତୋତେ ଦେଇଦେବି, କେହି ଜାଣିବେନି ଏ କଥା। ମାନେ ବୁଝିପାରିଲେନି, ଛେପଟା କାହିଁ ପକେଇଲୁ? ପାଟିରେ କ'ଣ ପଶିଗଲା ନା ମୋ କଥା ଶୁଣିକି?
ନାଇଁ ନାଇଁ, କିଛି ନାହିଁ, ଧୂଳି ଉଡୁଥିଲା ତ ପାଟିରେ କ'ଣ ଗୋଟେ ପଡ଼ିଗଲା।
ନାଇଁ, ମୁଁ ଭାବିଲି ବୋଧେ ମୋ କଥାରେ ତୁ ଛେପ ପକେଇଲୁ।
ବଡ଼ ବାପା, ଗୋଟେ କଥା କହିବି?
ହଁ, ଆରେ ଗୋଟେ କାହିଁକି, 6 7ଟା କହ, ମୁଁ ତ ଅପେକ୍ଷା କରିଛି ତୁ କେତେବେଳେ କ'ଣ କହିବୁ, କହ କହ କହ।
ପ୍ରକୃତରେ ଜଙ୍ଗଲରେ ବାଘକୁ ବିଶ୍ୱାସ କରିହେବ, ପାଣିରେ କୁମ୍ଭୀରକୁ ବିଶ୍ୱାସ କରିହେବ, କିନ୍ତୁ ଶାସ୍ତ୍ର କହେ ଅସୁରମାନଙ୍କୁ କେବେ ବି ବିଶ୍ୱାସ କରିବନି।
ତୁ ବୋଧେ ଭୁଲି ଯାଉଛୁ ଅପରାଜିତା, ଦିଗ୍ବିଜୟର ବାପା ମାଆଙ୍କ ପଥର ଏବେ ବି ମୋହିନୀ ପାଖରେ ଅଛି।
ମଣିଷ କପାଳରେ ଯାହା ବି ଲେଖାଯାଇଥାଏ ନା, ସେଇଟାକୁ କେହି କେବେ ବି ବଦଳ ଦେଇପାରନ୍ତିନି। ଆଉ ଆପଣ ବି ଭୁଲି ଯାଆନ୍ତୁନି ଯେ ସେ କୁହୁକ ପଥରଟା ଏବେ ବି ମୋ ପାଖରେ ଅଛି। ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ, କିନ୍ତୁ ମନେ ରଖନ୍ତୁ, ଯଦି ଭଗବାନ ଚାହାନ୍ତି ତ ଇନିଂସର ଶେଷ ଓଭରଟା ମୁଁ ଖେଳିବି।
ଏ ଅପରାଜିତା, ଗରମ ପାଣି ଆଉ ଗ୍ଲିସରିନ୍ ଧରିକି ମୋହିନୀ ଭାଉଜଙ୍କ ରୁମକୁ ଚାଲ। ସେଠି ମୋହିନୀ ଭାଉଜ ଆଉ ଆଳି ଆଣ୍ଟି ତତେ ଅପେକ୍ଷା କରିଛନ୍ତି ପେଡିକ୍ୟୁର କରିବା ପାଇଁ। ଅପେକ୍ଷା କରିଛନ୍ତି, ଜଲ୍ଦି ଆସେ,
ତମେ ଯାଅ, ମୁଁ ଯାଉଛି।
ଜଲ୍ଦି ଆସ।
ବଡ଼ ବାପା, ମୁଁ ଆସୁଛି। ମୁଁ ଖରାପ ସମୟ ଦେଇ ଗତି କରୁଛି, କିନ୍ତୁ ଆପଣମାନେ ଯେ ଖରାପ ଲୋକ ଏ କଥା ଭୁଲି ଯିବେନି।
ଭକୁଆ ମୁଁ ବୁଝିପାରୁନି କିଛି। ଇଏ ଆସୁଛି ଡାଇଲଗ ମାରି ପଳଉଛି, ସେ ଆସୁଛି କହୁଛି ଗରମ ପାଣି ଦରକାର। ମାନେ ରେସ୍ପେକ୍ଟର କିଛି ମାନେ ହିଁ ନାହିଁ ଏଇଠି। ଇଏ ଝିଅକୁ ମୁଁ ଡରିବା ପାଇଁ ଚେଷ୍ଟା କରୁଛି, ଇଏ ଝିଅ ଓଲଟା ମୋତେ। ପ୍ରଭୁ ରକ୍ତାଞ୍ଚଳ ବଞ୍ଚାଅ ମୋତେ ଏମାନଙ୍କ ଦାଉରୁ। ସ୍ପେଶାଲ ପାୱାର ନାହିଁ ଯେ ଏମାନେ ମୋତେ ପୁରା ଭିକାରୀଠୁ ବି ହୀନ କରିସାରିଲେଣି। କ'ଣ କରିବି ମୁଁ ଏଇ କୁହୁକ ପଥର ନ ପାଇବା ଯାଏଁ କିଛି ଘଟିବାର ନାହିଁ।
କୁଆଡ଼େ ଗଲା ସେ, ଏପର୍ଯ୍ୟନ୍ତ ଆସିଲାନି?
ଆଣ୍ଟି, ମୁଁ ଡାକିକି ଆସିଛି, ସେ ଆସୁଥିବ।
ଶୁଣ, ସେ ଗରମ ପାଣି ଆଉ ଗ୍ଲିସରିନ୍ଟା ଏଇଠି ରଖିଦେ।
ହଁ, ଶୁଣ ଅପରାଜିତା, ଏବେ ସେ ଗରମ ପାଣିକୁ ଏ ଦିଟାକ ବକେଟରେ ସେୟାର କରିଦେ, କାହିଁକି ନା ଆମର ପେଡିକ୍ୟୁର ହବ।
କଥା କ'ଣ କି, ମୋହିନୀର ଏନଗେଜମେଣ୍ଟ ଆମ ଦିଗ୍ବିଜୟ ସାଙ୍ଗରେ ହବ ତ, ସୋ ଓଭିୟସଲି ଝିଅମାନଙ୍କ ପାଦ ତ ସୁନ୍ଦର ହେବା ନିହାତି ଦରକାର।
ଆମେ ଯଦି ପାର୍ଲରରେ ମ୍ୟାନିକ୍ୟୁର କି ପାଡିକ୍ୟୁର କରିଥାନ୍ତୁ, ତାହେଲେ କେତେ ବିଲ୍ ଆସିଥାନ୍ତା କହିଲୁ?
ଏକ୍ଜାକ୍ଟଲି। ଆଉ ତୋ ଭଳି ଏକ୍ସପିରିଏନ୍ସ ଚାକରାଣୀ ଥାଉ ଥାଉ ପାର୍ଲରରେ ଆମେ କାହିଁ ଯାଇ ପଇସା ଖର୍ଚ୍ଚ କରିବୁ ଅଯଥାରେ କହିଲୁ? ଦେ ଦେ, ଆଉ ଲେଟ୍ କରନି, ଦୁଇଟା ବକେଟରେ ପାଣି ସେୟାର କରିଦେ। ଓକେ?
ଅପରାଜିତା, ମୁଁ ମୋହିନୀ କହୁଛି, ତତେ ଆମ ଦି ଜଣଙ୍କ ପ୍ୟାଡିକ୍ୟୁର କରିବାକୁ ହବ।
ଅପରାଜିତା, ତୁ ଆଗ ସାମ୍ପୁ ଆଣିକି ଦୁଇଟା ଯାକ ବକେଟରେ ପକା। ତୁ ଆଗ ଆମ ଗୋଡ଼ରୁ ମଳି ଛଡ଼ା, ତାପରେ ଗ୍ଲିସରିନ୍ ୱାଶ୍ କରିବୁ।
ଏଇ ନେ ସାମ୍ପୁ ନେ। ଦି ଜଣଙ୍କ ନଖରେ ଯେମିତି ଟିକେ ବି ମଳି ନ ରହିବା ଦରକାର। ଏଇଟା ବି ନେ, ଏଥିରେ ଗୋଡ଼ ସଫା କରିବୁ ଆଉ ନଖ ବି କାଟିଦେବୁ।
ଅପରାଜିତା, ପ୍ଲିଜ୍ ଆଉ ଲେଟ୍ କରନି। ତୋ ପାଖରେ ସେବା ପାଇବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ହେଇକି ଅଛି। ଲେଟ୍ କାହିଁ କରୁଛୁ? ପେଡିକ୍ୟୁର ଷ୍ଟାର୍ଟ କର।
ଏ ଅପରାଜିତା, ପାଦଟାକୁ ବ୍ରସରେ ଭଲ କରି ଘଷିବୁ, ଯେମିତି ମୋ ଆଳି ଆଣ୍ଟିଙ୍କୁ ଟିକେ ବି କଷ୍ଟ ନ ହେବ।
ହଁ, ମୋ ସ୍କିନ୍ ବହୁତ ସଫ୍ଟ ଅଛି। ଲେଟ୍ କାହିଁ କରୁଛୁ? ୱାଶ୍ କରିବା ଷ୍ଟାର୍ଟ କର।
ଆଳି ଆଣ୍ଟି, ଅପରାଜିତା ପାଦ ଧୋଇବା ଦେଖି ମତେ ନା ବହୁତ ଖୁସି ଲାଗୁଛି।
ଓ ଡେଭିଲ୍, କେତେ ମସ୍ତ ଲାଗୁଛି। ତୁ ପ୍ଲିଜ୍ ଅପରାଜିତା ସେମିତି ମୋ ପାଦ ଧୋତା। Please don't stop, please.
ସେଇ ସାଇଡ୍ ନଖଟା, ହଁ ସେଇଟା।
କାହା ଉପରେ ରାଗ ସୁଝାଉଛୁ ଦିଗ୍ବିଜୟ? ଏ ପଞ୍ଚିଂ ବ୍ୟାଗ ଉପରେ? ଯେଉଁମାନଙ୍କ ଉପରେ ରାଗ ସୁଝେଇବା କଥା ସେମାନଙ୍କ ଉପରେ ତ ରାଗ ସୁଝେଇ ପାରୁନୁ। ବୋଧେ ଅପରାଜିତା କି ମୋହିନୀ ଉପରେ, କାହା ଉପରେ ତ ବହୁତ ଜୋରସେ ରାଗିଛୁ। ସେ ଦି ଜଣଙ୍କ ଉପରେ। ସେ ଦି ଜଣ ଯାକ ମୋତେ କଷ୍ଟ ଦେଇଛନ୍ତି। ହଁ, ମୋହିନୀ ତୋ ବାପା ମାଙ୍କ ପଥର ଲୁଚେଇ ତୋତେ ବ୍ଲାକମେଲ କରୁଛନ୍ତି, କିନ୍ତୁ ଅପରାଜିତା ସିଏ କ'ଣ କରୁଛନ୍ତି? ସିଏ ମୋତେ ବହୁତ କଥା ଲୁଚେଇଛନ୍ତି, ମୋଠୁ ଦୂରେଇ ଯାଇକି ମୋତେ କଷ୍ଟ ଦେଇଛନ୍ତି। ଆରେ ବାବା, ସିଏ ଯଦି ତୋଠୁ ଦୂରେଇ ନ ଯାଇଥାନ୍ତେ ତାହେଲେ ସେଇ ରାଗରେ ମୋହିନୀ ତୋ ବାପା ମାଙ୍କ ପଥର ସମୁଦ୍ରକୁ ଫୋପାଡ଼ି ଦେଇଥାନ୍ତେ। ହଁ, ଯଦି ଅପରାଜିତା ଏ କଥା ମୋତେ କହିଦେଇଥାନ୍ତେ ତାହେଲେ ଆମେ ଦି ଜଣ ଯାକ ମିଶି ତାଙ୍କୁ ବିରୋଧ କରିଥାନ୍ତୁ ନା। ଏମିତି ଦୂରେଇ ଯାଇ କ'ଣଟା ଲାଭ ହେଲା? ଏଠି ମୁଁ ଏକୁଟିଆ କଷ୍ଟ ପାଉଛି, ଆଉ ସିଏ ସେଠି ଏକୁଟିଆ କୋଉ କୋଣରେ ଲୁହ ଗଡ଼ଉଛନ୍ତି। ଆଉ ଏସବୁର ଫାଇଦା ଉଠେଇକି ମୋହିନୀ ମୋତେ ବାହା ହେବାକୁ ଚାହୁଁଛି। ଏବେ ବି ସମୟ ଅଛି ଦିଗ୍ବିଜୟ, ଡେରି ହେଇନି। ଯା, ଅପରାଜିତାଙ୍କ ସହିତ କଥା ହ ଆଉ ଦେଖିବୁ କିଛି ନା କିଛି ବାଟ ନିଶ୍ଚୟ ବାହାରିବ। ମୋତେ ଅପରାଜିତାଙ୍କ ସହ କଥା ହେବାକୁ ହବ।
ଅପରାଜିତା, ସେ କାଣି ଆଙ୍ଗୁଠିର ନଖଟା ଟିକେ ଭଲ କି ସଫା କର। ଆକ୍ଚୁଆଲି ସେଥିରେ ବେଶୀ ଡଷ୍ଟ ନା।
ହଁ ଅପରାଜିତା, ଭଲସେ ୱାଶ୍ କର। ଯେତେ ଯାହା ହେଲେ ମୋହିନୀ ଦିଗ୍ବିଜୟର ସ୍ତ୍ରୀ ହବ ନା, ସେଥିପାଇଁ। କେତେ ଗେଷ୍ଟ ଆସିବେ, ଗେଷ୍ଟ ଦେଖିଲେ କ'ଣ କହିବେ କହିଲୁ? ହୁଁ, ନା କ'ଣ ମୋହିନୀ? ଅନେଇଛୁ କ'ଣ? ୱାଶ୍ କର।
ଆଳି ଆଣ୍ଟି, ମୁଁ କେବେ ବି ଭାବିନଥିଲି କି ଅପରାଜିତା ଏମିତି ମୋହିନୀ ଭାଉଜଙ୍କୁ ସଜେଇଦେବ, ସେ ବି ପୁଣି ଦିଗ୍ବିଜୟ ଭାଇ ସାଙ୍ଗରେ ନିର୍ବନ୍ଧ ପାଇଁ।
ହଁ କାୟା, ତମେ କହିବାରୁ ମନେ ପଡ଼ିଲା, କାଲି ଏନଗେଜମେଣ୍ଟ ପାଇଁ ମୋତେ ତ ଫେସିଆଲ ନିହାତି ଦରକାର ନା।
ହଁ ମୋହିନୀ ଭାଉଜ, ତମେ ଫେସିଆଲ ହେଲେ ସିନା ଆହୁରି ସୁନ୍ଦର ଲାଗିବ। ଏମିତିରେ ତ ତମେ ଜମା ଶାଢ଼ୀ ପିନ୍ଧା ସାହାଡ଼ା ସୁନ୍ଦରୀ ନୁହେଁ ନା, ଅପରାଜିତାଠୁ ହଜାରେ ଗୁଣ ଷ୍ଟାଇଲିଷ୍ଟ। ଜାଣିଛ ମୋହିନୀ ଭାଉଜ, କାଲି ନା ତମର ଚୁଟି ପୁରା ଷ୍ଟ୍ରେଟ୍ ହେବା ଦରକାର।
ତମେ କ'ଣ ପାଇଁ ବ୍ୟସ୍ତ ହଉଛ କାୟା? ଅପରାଜିତା ଅଛି ନା, ସିଏ ସବୁ କରିନବ।
ଛାଡ଼ ସେସବୁ କଥା। ଆକ୍ଚୁଆଲି ମୋ ମୁଣ୍ଡଟା କାହିଁକି ଭାରି ପେନ୍ ହେଉଛି, ଇଭେନ୍ ଦେହ ହାତ ବି। ଚାଲୁ ଅପରାଜିତା, ଗୋଟେ ବଢ଼ିଆ ସେ ମସାଜ ଦେଇଦେବୁ, ଚାଲ।
ଆଳି ଆଣ୍ଟି, ଅପରାଜିତା ପରା ଏଠି କାମ କରୁଛି, ତାର ଏଠୁ କାମ ସରିଲେ ସିନା ସେ ଯିବ। ଏ ଅପରାଜିତା, ତୁ ଭଲସେ ୱାଶ କଲୁ, ଯେମିତି ଟିକେ ବି ମଳି ନ ରହିବ।
ତମେମାନେ ଯାହା କରୁଛ କରିଯାଅ, ମୁଁ କିନ୍ତୁ ସିଓର, ଯଦି ଦୁନିଆରେ ପ୍ରେମ ସତ୍ୟ ତାହେଲେ ଦିଗ୍ବିଜୟ ଆଉ କାହାର ବି ନୁହଁ, ମୋର ହିଁ ହେବେ।
ଏ ଅପରାଜିତା ଗଲେ କୁଆଡ଼େ? ଡ୍ରଇଂ ରୁମ୍ରେ ନାହାନ୍ତି, କିଚେନରେ ନାହାନ୍ତି। ଆକ୍ଚୁଆଲି Short circuit.
କ'ଣ ହେଲା ଦିଗ୍ବିଜୟ?
ଉଲ୍ଟା ଖୋପଡ଼ି ଡାକ ନା। ଏ ଘରକୁ ଆସିବା ଦିନଠୁ ତମ ମୁହଁରୁ ଉଲ୍ଟା ଖୋପଡ଼ି ଡାକଟା ଶୁଣିନି।
ଭଲରେ ମୋ କାନି ଛାଡ଼ିବ ନା ଛାଡ଼ିବନି?
ଯଦି ନ ଛାଡ଼ିବି ତାହେଲେ?
ଘର ଲୋକ ଦେଖିଦେବେ ତ। ପାଣି ଯାକ ଢାଳି ହେଇଗଲା। ଯଦି ଆମେ ଦି ଜଣ ଓଦା ହେଇଯାଇଥାନ୍ତେ ତ?
ବଢ଼ିଆ ହେଇଥାନ୍ତା। ସେଦିନ ଜଙ୍ଗଲରେ ଓଦା ହେଲା ଭଳିଆ।
ଅଜଣାଏ ଦୁନିଆରେ ତୁ ଥିଲୁ ଅଜଣା, ଆଜିକାଲି ଭଲ ଲାଗେ ତୋ ହାତ ଗହଣା।
ଅଚିହ୍ନାଏ ଦୁନିଆରେ ତୁ ଥିଲୁ ଅଚିହ୍ନା, ଆଜିକାଲି ତୋ ପାଇଁ ରେ ସବୁ ଚିହ୍ନା ଚିହ୍ନା।
କେମିତି ରଙ୍ଗ ଛିଟ ରଙ୍ଗେଇଲା ଜୀବନଟା, ପ୍ରେମ ପାଇଁ ମିଳିଗଲା ନୂଆ।